ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଗୀତାପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରୁ ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସ ଯୋଗ ପର୍ଯ୍ୟନ୍ତ 5ଟି ଭିଡିଓ ଆପଣମାନେ ଦେଖିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ। ଆଜିର ଭିଡିଓରେ ଆମେ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର ସମ୍ପୂର୍ଣ୍ଣ କଥାବସ୍ତୁ ଜାଣିବା। ଏହି ଅଧ୍ୟାୟରେ ମୋଟ 47ଟି ଶ୍ଲୋକ ରହିଛି। ପ୍ରତ୍ୟେକ ଶ୍ଲୋକ ଗୁଡ଼ିକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ବିଷୟ ଭିତରକୁ ଯିବା। ଆଜି ଆପଣମାନଙ୍କ ପାଇଁ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ। ରାଜା ଧୃତରାଷ୍ଟ୍ରଙ୍କୁ ମନ୍ତ୍ରୀ ସଞ୍ଜୟ ମହାଭାରତ ଯୁଦ୍ଧର ଘଟଣାଗୁଡ଼ିକୁ ଦିବ୍ୟ ନେତ୍ରରେ ଦେଖି ଶୁଣାଇ ଚାଲିଥିଲେ। ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗରେ ପ୍ରଥମେ ଶ୍ରୀ ଭଗବାନ ଉବାଚ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଯିଏ ତାର କର୍ମଫଳ ପ୍ରତି ଅନାସକ୍ତ ଓ ନିଜର କର୍ତ୍ତବ୍ୟ କର୍ମ ପ୍ରତି ସଦାସର୍ବଦା ଜାଗ୍ରତ, ସେ ପ୍ରକୃତରେ ସନ୍ନ୍ୟାସୀ ଅଟେ ଓ ଯୋଗୀ ମଧ୍ୟ ଅଟେ। କିନ୍ତୁ ଯେଉଁମାନେ କର୍ମଫଳ ପ୍ରତି ଆସକ୍ତ ଓ ନିଜର କର୍ତ୍ତବ୍ୟ କର୍ମ ପ୍ରତି ଅବହେଳା ପ୍ରଦର୍ଶନ କରିଥାନ୍ତି, ସେମାନେ ସନ୍ନ୍ୟାସୀ ପାଇଁ ଯୋଗ୍ୟ ନୁହନ୍ତି କି ଯୋଗୀ ମଧ୍ୟ ହୋଇପାରନ୍ତି ନାହିଁ। ହେ ଅର୍ଜୁନ, ଯାହାକୁ ସନ୍ନ୍ୟାସ ବୋଲି କହନ୍ତି ତାକୁ ହିଁ ଯୋଗୀ ବୋଲି କହନ୍ତି। କାରଣ ସଂକଳ୍ପ ତ୍ୟାଗୀ ନହେଲେ କୌଣସି ବ୍ୟକ୍ତି ଯୋଗୀ ହୋଇପାରିବ ନାହିଁ। ଯୋଗୀ ବ୍ୟକ୍ତିମାନେ ନିଷ୍କାମ ଭାବରେ କର୍ମ କରିବା ଉଚିତ। ଯୋଗୀ ହେଲା ପରେ ତାଙ୍କର ମାନସିକ ଶାନ୍ତି ରହିବା ଦରକାର, ତା ନହେଲେ ସାଧନାରେ ବିଘ୍ନ ଘଟିବ। ଯେତେବେଳେ ବ୍ୟକ୍ତି ସମସ୍ତ ପ୍ରକାର ଭୌତିକ କାମନାକୁ ତ୍ୟାଗ କରେ, ସେତେବେଳେ ସେ ଈଶ୍ୱରଙ୍କ କର୍ମରେ ନିଜକୁ ନିୟୋଜିତ କରେ। ଏହି କର୍ମରେ ମନ, ପ୍ରାଣ ଓ କର୍ମକୁ ନିୟୋଜିତ କଲେ ସେ ନିଜକୁ ଯୋଗୀ ବୋଲି ପରିଚିତ କରାଇଥାଏ। ବ୍ୟକ୍ତି ତାର ସାଧନା ଦ୍ୱାରା ନିଜକୁ ଉଠାଇବା ଉଚିତ। ନିଜକୁ ଉଠାଇବାକୁ ହେଲେ ଆତ୍ମାକୁ ଚିହ୍ନିବାକୁ ପଡ଼ିବ। ଆତ୍ମା ସାହାଯ୍ୟରେ ଆତ୍ମାକୁ ଉଠାଇବାକୁ ଚେଷ୍ଟା କରିବା ଦରକାର। ମନେ ରଖିବାକୁ ପଡ଼ିବ, ମନ ହେଉଛି ଆତ୍ମାର ଯେତିକି ବନ୍ଧୁ ସେତିକି ମଧ୍ୟ ଶତ୍ରୁ। ଯେଉଁ ଜୀବାତ୍ମା ଦ୍ୱାରା ଆତ୍ମାକୁ ବଶୀଭୂତ କରାଯାଇଛି, ଆତ୍ମା ସେହି ଜୀବାତ୍ମାର ବନ୍ଧୁ। କିନ୍ତୁ ଯେଉଁ ଜୀବାତ୍ମା ନିଜ ଭିତରେ ଥିବା ଆତ୍ମାକୁ ନିଜ ବଶରେ ରଖି ନପାରେ, ସେହି ଆତ୍ମା ଜୀବାତ୍ମାର ଶତ୍ରୁ ପାଲଟିଯାଏ। ଯିଏ ନିଜର ଆତ୍ମାକୁ ଯୋଗ ମାଧ୍ୟମରେ ଜୟ କରିଛି, ତାହାର ମନ ସଂଯତ ଓ ପ୍ରଶାନ୍ତ। ଯିଏ ରାଗଦ୍ୱେଷ ରହିତ, ଯେଉଁ ବ୍ୟକ୍ତି ସୁଖରେ ଦୁଃଖରେ ମାନ ଓ ଅପମାନରେ ନିଜର ମନକୁ ବିଚଳିତ ନ କରେ, ସେ ବାସ୍ତବିକ ଜିତେନ୍ଦ୍ରିୟ ବୋଲି ବୁଝିବାକୁ ପଡ଼ିବ। ଯେତେବେଳେ ସାଧକ ତାର ଜ୍ଞାନ ବଳରେ ସତ୍ୟଟାକୁ ଜାଣିପାରେ, ସେତେବେଳେ ସତ୍ୟଟା ତାର ଅନୁଭୂତି ଭିତରକୁ ଆସିଯାଏ। ସେତେବେଳେ ସେ ବିଜ୍ଞାନୀ ହୋଇଯାଏ। ଯେତେବେଳେ ଯୋଗୀର ସତ୍ୟଟା ଅନୁଭୂତି ସିଦ୍ଧ ହୋଇଯାଏ, ସେତେବେଳେ ତା ପକ୍ଷରେ ମାଟି, ପଥର ଓ ସୁନା ଏକ ହୋଇଯାଏ। ଯେଉଁ ବ୍ୟକ୍ତି ବନ୍ଧୁ, ଆତ୍ମୀୟ, ଶତ୍ରୁ, ମିତ୍ର, ପାପୀ, ପୁଣ୍ୟାତ୍ମା, ସାଧୁ, ଅସାଧୁ, ଉଦାସୀନ, ମଧ୍ୟସ୍ଥ ଆଦିକୁ ସମାନ ଦୃଷ୍ଟିରେ ଦେଖେ, ସେ ସମସ୍ତଙ୍କର ପ୍ରିୟ ହୋଇଯାଏ। ସେହି ବ୍ୟକ୍ତିର ବୁଦ୍ଧି ଉନ୍ନତ ବୋଲି ବୁଝିବାକୁ ପଡ଼ିବ। ଯୋଗୀ ସର୍ବଦା ମନକୁ ଏକାଗ୍ର ଚିତ୍ତ କରି ନିଜକୁ ଭଗବାନଙ୍କଠାରେ ଲଗାଇ ରଖିବା ଉଚିତ। ଏଥିପାଇଁ ନିରୋଳା ସ୍ଥାନ ଦରକାର ଏବଂ ସାବଧାନ ହୋଇ କିଛି ଆଶା ନ ରଖି ଧ୍ୟାନରେ ବସିବା ଦରକାର। ଯୋଗ କରିବା ସ୍ଥାନଟି ଅତି ଉଚ୍ଚ ହୋଇନଥିବ କିମ୍ବା ଅତି ନୀଚ ହୋଇନଥିବ। ସେହି ସ୍ଥାନରେ କୁଶ ଆସନଟିଏ ପକାଇବ, ତାପରେ ସୂତା ବସ୍ତ୍ରଟିଏ ପକାଇବ। ବସ୍ତ୍ର ପକାଇବା ପୂର୍ବରୁ ମୃଗଛାଲଟିଏ ପକାଇବ। ସେଠାରେ ସେହି ଆସନ ଉପରେ ବସି ଚିତ୍ତ ଓ ଇନ୍ଦ୍ରିୟମାନଙ୍କର କ୍ରିୟାକୁ ସଂଯତ କରି ମନକୁ ଏକାଗ୍ର କରି ଆତ୍ମଶୁଦ୍ଧି ନିମିତ୍ତ ଯୋଗାଭ୍ୟାସ ବା ଯୋଗ ସାଧନ କରିବ। ଶରୀର, ମସ୍ତକ ଓ ଗ୍ରୀବାକୁ ସିଧାସଳଖ ରଖି ସ୍ଥିର ଭାବରେ ଆଦୌ ହଲଚଲ ନ ହୋଇ ନିଜର ନାକର ଅଗ୍ରଭାଗକୁ ଦୃଷ୍ଟି ରଖି ଅନ୍ୟ କୌଣସି ଦିଗକୁ ଚାହିଁବ ନାହିଁ। ଯାହାଙ୍କର ଅନ୍ତଃକରଣ ଶାନ୍ତ, ଯେ ଭୟରହିତ ଓ ବ୍ରହ୍ମଚର୍ଯ୍ୟ ବ୍ରତରେ ସ୍ଥିତ, ଏପରି ସାବଧାନ ଯୋଗୀ ମନ ସଂଯମ ପୂର୍ବକ ମୋଠାରେ ଚିତ୍ତନିବିଷ୍ଟ କରି ମତ୍ପରାୟଣ ହୋଇ ବସି ରହେ। ଏହି ପ୍ରକାରେ ଶରୀର, ମନ ଓ କର୍ମକୁ ସଂଯତ କରି ଭୌତିକ ସ୍ଥିତିର ଉର୍ଦ୍ଧ୍ୱରେ ରହି ଭଗବତ ଧାମକୁ ପ୍ରାପ୍ତ ହୁଏ। ହେ ଅର୍ଜୁନ, ଯେଉଁ ବ୍ୟକ୍ତି ଅଧିକ ଖାଏ କିମ୍ବା ଖୁବ୍ କମ ଖାଏ, ଏବଂ ଅଧିକ ସମୟ ଶୋଇ ରୁହେ କିମ୍ବା ଖୁବ୍ କମ୍ ସମୟ ଶୁଏ, ତା ପକ୍ଷରେ ଯୋଗୀ ହେବା ସମ୍ଭବ ନୁହେଁ। ଯେଉଁ ବ୍ୟକ୍ତି ଖାଦ୍ୟ ଖାଇବାରେ, ଶୋଇବାରେ, କର୍ମ କରିବାରେ ଓ ବିହାର କରିବା ସମୟରେ ସଂଯମ ଆଚରଣ କରେ, ସେ ଯୋଗ ଅଭ୍ୟାସ କରିବାରେ ସଫଳ କାମ ହୋଇଥାଏ ଏବଂ ଭୌତିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇଯାଏ। ଯେତେବେଳେ ଯୋଗୀ ସଂଯତ ହୋଇ ଯୋଗାଭ୍ୟାସ କରେ ଏବଂ ସମ୍ପୂର୍ଣ୍ଣ ଭାବରେ ମନକୁ ଯୋଗ କାର୍ଯ୍ୟରେ ବିନିଯୋଗ କରେ, ସେତେବେଳେ ଯୋଗୀ ଦିବ୍ୟତାରେ ପ୍ରତିଷ୍ଠିତ ହୁଏ, ତାର ସମାଧି ଅବସ୍ଥା ଆସିଯାଏ। ପବନ ନଥିବା ସ୍ଥାନରେ ଦୀପର ଶିଖା ଯେପରି ସ୍ଥିର ଅବସ୍ଥାରେ ଥାଏ, ଯୋଗରେ ବସିଥିବା ଯୋଗୀର ମନ ସେହିପରି ଆତ୍ମଦର୍ଶନରେ ସ୍ଥିର ହୋଇ ରହିଥାଏ। ସେ ଟିକିଏ ହେଲେ କୌଣସି ପରିସ୍ଥିତିରେ ବିଚଳିତ ହୁଏ ନାହିଁ। ଯେଉଁ ଅବସ୍ଥାରେ ଯୋଗ ସାଧନା ଦ୍ୱାରା ନିରୁଦ୍ଧ ଚିତ୍ତ ସକ୍ରିୟ ହୁଏ ଏବଂ ଯେଉଁ ଅବସ୍ଥାରେ ଆତ୍ମା ଦ୍ୱାରା ହିଁ ନିଜ ଭିତରେ ପରମାତ୍ମାକୁ ଦେଖି ତୃପ୍ତି ଲାଭ କରେ, ତାହାକୁ ହିଁ ଯୋଗୀ ବୋଲି ଭାବିବ। ଯେଉଁ ଅବସ୍ଥାରେ ଏହି ଯୋଗୀ ନିଜ ବୁଦ୍ଧି ବଳରେ ଇନ୍ଦ୍ରିୟମାନଙ୍କ ଅଗୋଚରରେ ଯେଉଁ ସୁଖ ଭୋଗ କରନ୍ତି, ସେଥିରୁ ସେ ମୋଟେ ବିଚଳିତ ହୁଅନ୍ତି ନାହିଁ। ଯେଉଁ ଅବସ୍ଥା ଲାଭ କରି ଅନ୍ୟ କୌଣସି ଲାଭକୁ ତାହାଠାରୁ ଅଧିକ ମନେ କରନ୍ତି ନାହିଁ ଏବଂ ଯେଉଁ ଅବସ୍ଥାରେ ରହିଲେ ଦୁଃଖରେ ବିଚଳିତ ହୁଅନ୍ତି ନାହିଁ, ଯାହାର ସଂଯୋଗରେ ଦୁଃଖର ବିୟୋଗ ଘଟେ, ତାହାକୁ ଯୋଗ ବୋଲି ଜାଣିବା ଉଚିତ। ସେହି ଧ୍ୟାନ ଯୋଗ ଅଧୈର୍ଯ୍ୟଚିତ୍ତ ନ ହୋଇ ଦୃଢ଼ ଭାବରେ ଅଭ୍ୟାସ କରିବା ଉଚିତ। ସମସ୍ତ ପ୍ରକାର ମିଥ୍ୟା ଅହଙ୍କାର ଯୁକ୍ତ ଭୌତିକ କାମନାକୁ ତ୍ୟାଗ କରିବା ଉଚିତ ଏବଂ ଏହିପରି ଭାବରେ ମନରେ ସମସ୍ତ ଇନ୍ଦ୍ରିୟମାନଙ୍କୁ ସବୁ ଦିଗରୁ ସଂଯତ କରିବା ଉଚିତ। ବ୍ୟକ୍ତି କ୍ରମଶଃ ପୂର୍ଣ୍ଣ ବିଶ୍ୱାସର ସହିତ ବୁଦ୍ଧି ବଳରେ ସମାଧିର ସ୍ଥିର ରହେ। ଏହିପରି ଭାବରେ ମନକୁ ଆତ୍ମାରେ ସ୍ଥିର କରିବାକୁ ହେବ ଏବଂ ଅନ୍ୟ କିଛି ଭାବିବାକୁ ପଡ଼ିବ ନାହିଁ। ମନ ଯଦି ଧ୍ୟାନ କରିବା ସମୟରେ ଏଣେ ତେଣେ ପଳାଇଯାଏ, ତାହେଲେ ବ୍ୟକ୍ତି ସେଠାରୁ ମନକୁ ଫେରାଇ ଆଣି ଆତ୍ମାର ଅଧୀନରେ ରଖିବା ଉଚିତ। ଯେଉଁ ଯୋଗୀର ମନ ଆତ୍ମାରେ ସ୍ଥିର ହୋଇଯାଇଛି, ସେ ଯୋଗୀ ସବୁଠାରୁ ବେଶୀ ସୁଖ ଲାଭ କରେ। ଯୋଗୀ ଧ୍ୟାନ କରିବା ସମୟରେ ଆତ୍ମା ସହିତ ପୁରା ମନକୁ ନିମଜ୍ଜିତ କରି ରଖିଲେ ତାର ମନ ଶାନ୍ତ ହୋଇଯାଏ, ରଜ ଶାନ୍ତ ହୋଇଯାଏ ଏବଂ ପାପରୁ ମଧ୍ୟ ମୁକ୍ତ ହୋଇଯାଏ। ଏହି ପ୍ରକାରେ ନିଜକୁ ସର୍ବଦା ପରମାତ୍ମାଙ୍କ ସହିତ ସଂଯୁକ୍ତ କରି ପାପରହିତ ଯୋଗୀ ସହଜରେ ନିଜକୁ ବ୍ରହ୍ମରେ ମିଶାଇ ପରମ ଶାନ୍ତିକୁ ପ୍ରାପ୍ତ ହୋଇଥାଏ। ସର୍ବତ୍ର ନିଜ ସ୍ୱରୂପକୁ ଦର୍ଶନ କରୁଥିବା ଯୋଗୀ ସମସ୍ତ ପ୍ରାଣୀଙ୍କଠାରେ ନିଜ ସ୍ୱରୂପକୁ ଦେଖେ ଏବଂ ସମସ୍ତ ପ୍ରାଣୀଙ୍କୁ ନିଜ ସ୍ୱରୂପରେ ଦେଖେ। ଯେ ମୋତେ ସବୁଠାରେ ଦେଖେ ଏବଂ ସବୁକିଛି ମୋଠାରେ ଦେଖେ, ସେ କେବେ ହେଲେ ମୋଠାରୁ ହଜିଯାଏ ନାହିଁ କିମ୍ବା ମୁଁ ତା ପାଖରୁ ହଜିଯାଏ ନାହିଁ। ଯେଉଁ ଯୋଗୀ ମୋତେ ଏବଂ ସମସ୍ତଙ୍କ ହୃଦୟରେ ଥିବା ପରମାତ୍ମାକୁ ଏକ ବୋଲି ଜାଣେ, ସେ ମୋର ପୂଜା କରେ, ମୋର ଭଜନ କରେ ଏବଂ ସବୁ ସମୟ ପାଇଁ ମନଟିକୁ ମୋଠାରେ ଲଗାଇ ରଖିଥାଏ। ହେ ଅର୍ଜୁନ, ଯେଉଁ ଯୋଗୀ ପ୍ରାଣୀମାନଙ୍କର ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ବୋଲି ଭାବେ, ସେ ହେଉଛି ଶ୍ରେଷ୍ଠ ଯୋଗୀ। ଅର୍ଜୁନ ଉବାଚ। ଅର୍ଜୁନ କହିଲେ, ହେ ମଧୁସୂଦନ, ଆପଣ ଏଇ ଯେଉଁ ଯୋଗବିଧି କହିଲେ ତାହା ମୋ ପକ୍ଷରେ ଅସମ୍ଭବ ଓ ଅସାଧ୍ୟ ବୋଧ ହେଉଅଛି, କାରଣ ଏ ମନ ବଡ଼ ଚଞ୍ଚଳ ଓ ଅସ୍ଥିର ଅଟେ। ହେ କୃଷ୍ଣ, ଏ ମନ ବଡ଼ କଠିନ, ଚଞ୍ଚଳ, ଉଦ୍ଧତ ଓ ବଳିଷ୍ଠ ଅଟେ। ଏହାକୁ ଦମନ କରିବା ଯାହା, ବାୟୁକୁ ଦମନ କଲା ପରି ଅବସ୍ଥା ସେଇଆ। ଶ୍ରୀ ଭଗବାନ ଉବାଚ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଏ ଚଞ୍ଚଳ ମନକୁ ସଂଯତ କରିବା ବଡ଼ କଠିନ, କିନ୍ତୁ ବାରମ୍ବାର ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ଏହାକୁ ଦମନ କରାଯାଇପାରେ। ଯାହାର ମନ ଅସଂଯତ, ଯାହାର ମନ ଚଞ୍ଚଳ, ଯାହାର ମନ ସ୍ୱେଚ୍ଛାଚାରୀ, ତା ପକ୍ଷରେ ଯୋଗ ସାଧନ କରିବା ବଡ଼ କଷ୍ଟ। କିନ୍ତୁ ଯାହାର ମନ ସଂଯତ, ଶାନ୍ତ ଓ ସ୍ଥିର, ତା ପକ୍ଷରେ ଯୋଗ ସାଧନ କରି ସିଦ୍ଧିଲାଭ କରିବା ସହଜ ଅଟେ। ଅର୍ଜୁନ ଉବାଚ। ଅର୍ଜୁନ କହିଲେ, ଯେଉଁ ଯୋଗୀ ଯୋଗ ଅଭ୍ୟାସ କରୁ କରୁ କୌଣସି କାରଣରୁ ଯୋଗଭ୍ରଷ୍ଟ ହୋଇଯାଏ, ତେବେ ତାର ତ ଯୋଗରେ ପୂର୍ଣ୍ଣତା ଆସେ ନାହିଁ। ହେ କୃଷ୍ଣ, ତାହାର କି ଗତି ହୁଏ? ହେ ମହାବାହୁ କୃଷ୍ଣ, ଏ ପ୍ରକାର ବ୍ୟକ୍ତି ଯୋଗ ପଥରୁ ଭ୍ରଷ୍ଟ ହୋଇ କେଉଁଠାରେ ସ୍ଥାନ ନ ପାଇ ଛିଣ୍ଡା ମେଘ ପରି ନଷ୍ଟ ହୁଏ ନାହିଁ କି? ହେ କୃଷ୍ଣ, ମୋର ଏହି ସନ୍ଦେହ ମୋଚନ ପାଇଁ ଆପଣ ହିଁ ସମର୍ଥ, କାରଣ ଆପଣଙ୍କ ବ୍ୟତୀତ ଅନ୍ୟ କେହି ଏହି ସନ୍ଦେହ ମୋର ମୋଚନ କରିପାରିବେ ନାହିଁ। ଶ୍ରୀ ଭଗବାନ ଉବାଚ। ଶ୍ରୀକୃଷ୍ଣ କହିଲେ, ହେ ପୃଥାନନ୍ଦନ ଅର୍ଜୁନ, ଯେଉଁ ଯୋଗୀ ଲୋକଙ୍କର ମଙ୍ଗଳ କାର୍ଯ୍ୟରେ ଲିପ୍ତ ଥାଏ, ତାହାର କେବେ ହେଲେ ପତନ ହୁଏ ନାହିଁ।
ତାହାର ଇହକାଳ ବା ପରକାଳରେ କେଉଁଠି ହେଲେ ବି ବିନାଶ ହୁଏ ନାହିଁ। ଯୋଗଭ୍ରଷ୍ଟ ବ୍ୟକ୍ତି ଅନେକ ବର୍ଷ ପର୍ଯ୍ୟନ୍ତ ପୁଣ୍ୟଲୋକରେ ବାସ କରି ନାନା ସୁଖ ଭୋଗ କରେ। ତାପରେ ସେ ଜନ୍ମଗ୍ରହଣ କଲେ ଶ୍ରୀମନ୍ତମାନଙ୍କ ଗୃହରେ ଜନ୍ମ ନିଏ କିମ୍ବା ଖୁବ ଜ୍ଞାନୀ ଯୋଗୀମାନଙ୍କ ଗୃହରେ ସେ ଜନ୍ମ ନିଏ। ବାସ୍ତବିକ ଏ ପ୍ରକାର ଜନ୍ମ ଏ ପୃଥିବୀରେ ଦୁର୍ଲଭ। ହେ ଅର୍ଜୁନ, ବ୍ୟକ୍ତି ପୂର୍ବଜନ୍ମର ସୁସଂସ୍କାର ନେଇ ପରଜନ୍ମକୁ ଆସିଥାଏ, ଯାହାଫଳରେ ସେ ପୂର୍ଣ୍ଣ ସିଦ୍ଧି ଲାଭ କରିବା ନିମିତ୍ତ ପ୍ରଯତ୍ନଶୀଳ ହୋଇଥାଏ। ପୂର୍ବଜନ୍ମର ଯୋଗ ସାଧନା ପ୍ରତି ଥିବା ଶ୍ରଦ୍ଧା ପରଜନ୍ମକୁ ପ୍ରଭାବିତ କରିଥାଏ, ଯାହାଫଳରେ ଏ ଜନ୍ମରେ ସେ ଯୋଗ କରିବା ପାଇଁ ଆକୃଷ୍ଟ ହୁଏ। ଏହି ପ୍ରକାର ଯୋଗୀ ସର୍ବଦା ବେଦର କର୍ମକାଣ୍ଡ ପଦ୍ଧତି ଅନୁଯାୟୀ କରଣୀୟ ବ୍ରତବିଧିର ବହୁତ ଉର୍ଦ୍ଧ୍ୱରେ ଥାନ୍ତି। କିନ୍ତୁ ଯେତେବେଳେ ଯୋଗୀ ଯୋଗାଭ୍ୟାସରେ ଅଗ୍ରଗତି କରେ, ସେତେବେଳେ ସେ ସମସ୍ତ ପ୍ରକାର ପାପରୁ ମୁକ୍ତ ହୋଇଯାଏ। ପରିଶେଷରେ ଅନେକ ଜନ୍ମର ଯୋଗାଭ୍ୟାସ ଫଳରେ ସେ ପରମଗତି ଲାଭ କରେ। ତପସ୍ୱୀ ଅପେକ୍ଷା ଯୋଗୀ ବଡ଼, ଜ୍ଞାନୀ ଅପେକ୍ଷା ମଧ୍ୟ ଯୋଗୀ ବଡ଼ ଏବଂ କର୍ମୀ ଅପେକ୍ଷା ମଧ୍ୟ ଯୋଗୀ ବଡ଼। ତେଣୁ ହେ ଅର୍ଜୁନ, ତୁମ୍ଭେ ଯୋଗୀ ହୁଅ। ସମସ୍ତ ଯୋଗୀମାନଙ୍କ ମଧ୍ୟରେ ଯେଉଁ ଶ୍ରଦ୍ଧାବାନ ଭକ୍ତ ମୋଠାରେ ମନଟି ଲଗାଇ ମୋର ଭଜନ କରୁଥାଏ, ମୋ ମତରେ ସେହି ହେଉଛି ଶ୍ରେଷ୍ଠ ଯୋଗୀ। ଇତି ଶ୍ରୀମଦ ଭଗବତ ଗୀତା ସୁପନିଷଦସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଧ୍ୟାନ ଯୋଗ ନାମ ଷଷ୍ଠୋଧ୍ୟାୟ।